ବିଟକଏନ୍ ହେଉଛି ଏକ ବିକେନ୍ଦ୍ରୀକରଣ ଡିଜିଟାଲ ମୁଦ୍ରା, ଯାହାକି 2009ରେ ଏକ ଅଜ୍ଞାତ ବ୍ୟକ୍ତି କିମ୍ବା ସଟୋସି ନାକାମୋଟୋ ଛଦ୍ମନାମ ବ୍ୟବହାର କରୁଥିବା ଲୋକଙ୍କ ଗୋଷ୍ଠୀ ଦ୍ୱାରା ସୃଷ୍ଟି କରାଯାଇଥିଲା। ଏହା ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ କିମ୍ବା ମଧ୍ୟସ୍ଥିର ଆବଶ୍ୟକତା ବିନା ଏକ ସାଥୀ ଟୁ ପିଅର ନେଟୱାର୍କରେ କାର୍ଯ୍ୟ କରେ, ଏହାକୁ ଏକ ପ୍ରକୃତ ବିକେନ୍ଦ୍ରୀକରଣ ଅର୍ଥରେ ପରିଣତ କରେ। ବ୍ଲକଚେନ୍ ନାମକ ଏକ ସାର୍ବଜନୀନ ଲେଜରରେ ବିଟକଏନ୍ କାରବାର ରେକର୍ଡ କରାଯାଇଛି, ଯାହା ଖଣି ମାଲିକ ଭାବରେ ଜଣାଶୁଣା କମ୍ପ୍ୟୁଟରର ଏକ ନେଟୱାର୍କ ଦ୍ୱାରା ପରିଚାଳିତ। ଏହି ଖଣି ମାଲିକ ଜଟିଳ ଗାଣିତିକ ସମସ୍ୟାର ସମାଧାନ କରିବାକୁ ସୁରକ୍ଷିତ କରିବାକୁ ବିଶେଷ ହାର୍ଡୱେର୍ ବ୍ୟବହାର କରନ୍ତି। ସେମାନଙ୍କ ଉଦ୍ୟମ ବଳରେ ମାଲିକମାନେ ନୂତନ ସୃଷ୍ଟି ହୋଇଥିବା ବିଟକଏନ୍ ସହିତ ପୁରସ୍କୃତ ହୁଅନ୍ତି। ବିଟକଏନ୍ର ଏକ ମୁଖ୍ୟ ଫିଚର୍ସ ହେଉଛି ଏହାର ସ୍ଥିର ଯୋଗାଣ କ୍ୟାପ୍, ଏକ ସୀମିତ ମୁଦ୍ରା ଯାହା ମୁଦ୍ରାସ୍ଫୀତିକୁ ରୋକିବାରେ ସାହାଯ୍ୟ କରେ ଏବଂ ସମୟ ସହିତ ଏହାର ମୂଲ୍ୟ ବଜାୟ ରଖେ। ଏହି ଅଭାବ କାରଣରୁ ବିଟକଏନ୍ ସୁନା ପରି ମୂଲ୍ୟର ଭଣ୍ଡାର ଭାବରେ ଦେଖାଯାଉଛି ଏବଂ ବହୁ ନିବେଶକ ଏହାକୁ ପାରମ୍ପରିକ ଆର୍ଥିକ ବଜାର ବିରୁଦ୍ଧରେ ଏକ ହେଜ୍ ଭାବରେ ଦେଖୁଛନ୍ତି। ଏହାର ଛଦ୍ମନାମ ପ୍ରକୃତି ପାଇଁ ବିଟକଏନ୍ ମଧ୍ୟ ପ୍ରଶଂସିତ ହୋଇଛି, କାରଣ କାରବାର ଉପଭୋକ୍ତାମାନେ ସେମାନଙ୍କର ପରିଚୟ ପ୍ରକାଶ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଏହାକୁ ଆର୍ଥିକ କାରବାରରେ ଗୋପନୀୟତା ଏବଂ ନୀରବତାକୁ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ ମଧ୍ୟରେ ଏହା ଲୋକପ୍ରିୟ ହୋଇଆସୁଛି। ତେବେ ସୂଚନାଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।